ତ ସେଥିପାଇଁ ଆସିଛୁ ଗୋଟେ, ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ। ଆପଣ ବି ଏମିତି ଘରେ ଆଚାର ବନେଇ ବର୍ଷ ବର୍ଷ ରଖି ଖାଇପାରିବେ। କହିବେ କି କେମିତି ବନାଯିବ ବୋଲି?
फूल झूल रे हाथी बैठन खाए, फूल झूल रे हाथी बैठन खाए।
ଝୁଲୁରେ ନିତାଇ କୁଆଡେ ଗଲେ? ଝୁଲୁ ନିତାଇ କୁଆଡେ ଗଲେ?
झूल रे भाई।
ନିତାଇ, ଝୁଲୁରେ ନିତାଇ।
झूल रे निताई झूल रे।
ବାବା ଉଠନେ, ମୁଁ ଟିକେ ଝୁଲିମି, ଉଠ।
ମା ଶାଢୀ ଛୋଟ ପିଲାରେ ଝୁଲନ୍ତି। ମାମା ଝୁଲିଲେ ମା ଶାଢୀ ଚିରିଯିବ।
ଏଇଖିଣି କଣ
ହଁ।
ମାମା ମାନେ ଝୁଲିଲେ ମା ଶାଢୀ ଚିରିଯିବ, ଆଉ ଛୋଟ ଛୁଆ ମାନେ ଝୁଲନ୍ତି।
ଆଉ ମାର ଆଉ ଶାଢୀ ନାହିଁ, ସେଇଟା ପୁରା।
ଏଇଖିଣି କଣ କହୁଥିଲେ?
ଏଇଟା ମାର ଆଉ ଶାଢ଼ୀ ନାହିଁ।
ଏଇଟା ପିନ୍ଧ ମା, ଏଇଟା।
କଣ?
ମୋର ପା ଶାଢୀ ନାହିଁ ଆଉ।
ଏଇଟା ପିନ୍ଧ ମା।
ହଁ?
ଏଇଟା
ମାର ଶାଢୀ ଚିରିଯିବ, ମାର ଶାଢୀ ଶାଢୀ ତ ପୁରୁଣା ହେଲାଣି ନା, ତମର ସେଇ ଶାଢୀଟା ଦବ ନା?
ସେଇଟା ବା ମାମାର। ହେଇଟା
ତ ମା ଶାଢୀ ମୁଁ ପିନ୍ଧିଛି, ମା ଶାଢୀ ମୁଁ ପିନ୍ଧିଛି। ତୋ ଡ୍ରେସ ଗୋଟେ ଦବୁ ନା ମା, ମା ପିନ୍ଧିବ। ମୁଣ୍ଡ ବୁଲେଇବ।
ଏ ଜାନି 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 କନି।
ଜନି ଜନି।
ଜନି।
ଜନି ଜନି।
Johnny, yes, Papa eating the gun, no Papa, telling open your mouth.
କଣ ଟେଲିଂ ଓପନର ଗୋଳେଇ ଦେଲ।
ଚିଡ଼ିଆ ଚିଡ଼ିଆ।
ଚିଟିଂ କଲା, ଚିଟିଂ କଲା।
ଝୁଲ ଝୁଲ।
ହଁ, ହିନ୍ଦୀ ରାଇମ୍ସ କହିଦେ।
ଝୁଲ।
ହିନ୍ଦୀ ରାଇମ୍ସ କହିଲେ କଣ ଶିଖିଛ?
ଚିଡ଼ିଆ।
चिड़िया चुचु करती है, पास्ता दूध है, दिन में दाना खाती है, रात हो जाती है।
ହଁ, କୁଆଡ଼େ ବାହାରିଲଣି ଖୁସିମା? ଦେଖନ୍ତୁ, ଭେନିଟ୍ ଧରି ବାହାରିଲେଣି କୁଆଡ଼େ କୁଆଡ଼େ? ଖୁସିମା, ଦିନ ଭେନିଟ୍ରେ ଦେଖିବା କେତେ ଟଙ୍କା ଅଛି।
नहीं।
ଦିଅ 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 ଦିଅ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ଗାଁରେ ମାନେ ହନୁମାନ ପୂଜା ଗାଁରେ। ସେଥିପାଇଁ ବାପା ବୋଉ ବର୍ତ୍ତମାନ ବାହାରି ସାରିଲେଣି କଳସ ଆଣିବା ପାଇଁ। ଆଉ ଦେଖନ୍ତୁ ଏପଟେ କ'ଣ ଚାଲିଛି। ଏ ହେ, ଖୁସିମା ରଙ୍ଗ ନାଇକି ଯିବ ବୋଲି ଦେଖନ୍ତୁ ନିଜେ ରଙ୍ଗ ଆଣିକି ଏ କ'ଣ କଲେଣି ହାତ।
ମୁଁ ବଡ
ମୁଁ ବଡ଼ ହେଇଗଲିଣି। ଦେଖ ସେ କେମିତି କହୁଛି ମୁଁ।
ବଡ ତୁ କେଡେ ବଡ ହେଇଗଲୁଣି?
ଏ ହେ, ତ ଡ୍ରେସ୍ ଗୁଡ଼ା ଲଗେଇଦବା ସବୁ।
ମନା କଲା କିଏ?
ଏ ଧଳା ଡ୍ରେସ୍ ଗୁଡ଼ା। ଏ ହେ, ଖାଲି କହୁଛି ମୁଁ ବଡ଼ ହେଇଗଲିଣି, ନିଜେ ନାଇଛି। ଦେଖନ୍ତୁ, ରାମଦେବ ବାବା ଆସିଥିଲେ, ତାକୁ ନାଇ ଦେଲେଣି। ଦେଖନ୍ତୁ, ସେ ନିଜେ ଦେଖନ୍ତୁ ରଙ୍ଗ ନାଇ ଦେଲେ। ଖୁସି ଦେଖ। ଏ ବାବା, ପୁରା ସିଧା କରିକି ସବୁ ଦେଖନ୍ତୁ। ଦେଖନ୍ତୁ, ନିଜେ ନିଜେ ନାଇ ହଉଛନ୍ତି ରଙ୍ଗ, କଣ କରିବ ଆଉ। ଦେଖନ୍ତୁ ଏପଟେ ଦେଖନ୍ତୁ, ମାଙ୍କର ଆମ୍ବ ଥିଲେ ଆଉ କିଛି ଦରକାର ନାହିଁ। ତାର ସବୁଠୁ ଫେବରେଟ ଆମ୍ବ ଆଉ ମା କଦଳୀ ନା? ଆଁ, କଦଳୀ ଆମ୍ବ ହେଲେ ସେ ଭାତ ଖାଇଦବ। କମିଯାଇଛି ନା ଲୋ?
କୋଉଠି ମୁଁ ରାତି ରାତି କୁଆଡେ କେତେବେଳେ ଯିବେ?
ଆଇନି ଆଉ। କମିଛି ନା ଗୁଡ଼ କମିଛି ନା? ଟିକେ କମିଛି ନା?
ହଁ, ଟିକେ କମିଛି।
ହଉ।
ଠାକୁର ତତେ ମଙ୍ଗଳ।
ନା ହେଲା। ଫାଇନାଲ ବୋଉ ବର୍ତ୍ତମାନ ଏପଟେ ରେଡି ହେଇଗଲାଣି, ଯିବେ ବର୍ତ୍ତମାନ କଳସ ପଡ଼ିବା ପାଇଁ।
ହଁ, ଏଇ ମାମୁନି କଣ କହିଲା ବେ ଯିବ ନା?
ରୂପାଙ୍କର ଏପଟେ ସବୁ କପଡ଼ା ଧୁଆ ଚାଲିଛି। ରୁନା ଏପଟେ ଲାଗିଛନ୍ତି ଆମର ରୋଷେଇ ଦାୟିତ୍ୱ। କଣ ଇଏ ଆଚାର? ତ ଫାଇନାଲି ବର୍ତ୍ତମାନ ନୂଆ ମା ବର୍ତ୍ତମାନ ବନାଉଛନ୍ତି ଆଚାର, କାହିଁକିନା ସ୍ପେଶାଲି ଆଚାର ପାଇଁ ନୂଆ ମାକୁ ଡକା ହେଇଛି, କାହିଁକିନା ସେ ହିଁ ଭଲ ସବୁଠୁ ଆଚାର ବନେଇ ପାରନ୍ତି। ସେଥିପାଇଁ ନୂଆ ମା ଆସିଛନ୍ତି ଆଚାର ବନେଇବା ପାଇଁ। ଏଇ ଖୁଡ଼ି ଏଠି ଗଳିକି ଦେଖିଦେଲାଣି। ସିଏ ତ ଯେ ଦେଖିଦବ ସେ ଯାଇ ବନେଇଦବ। ତତେ ଆଉ କେହି ଡାକିଏନି, ତତେ ଆଉ କେହି ଡାକିଏନି। ଏ ସ୍ପେଶାଲ ଆଚାର ଖାଲି ଖଣ୍ଡେ ନେବେ, ଆପଣଙ୍କ ଭାତ ଟାଣି ନେବ ପୁରା। କେତେ ଦିନ ରହିବ ନୂଆ ମା ଆଚାର ଭଲ ବମର?
ବର୍ଷ ବର୍ଷ ରହିବ।
ହଁ, ବର୍ତ୍ତମାନ ଆପଣ ବି ଏମିତି ଘରେ ଆଚାର ବନେଇ ବର୍ଷ ବର୍ଷ ରଖି ଖାଇପାରିବେ। କହିବେ କି କେମିତି ବନାଯିବ ବୋଲି?
କହିବୁନି?
କହିନେ ବନେଇଦେବେ, ମୁଁ କହିବିନି।
କହିଲେ ମନେ ତ ଖୁଡ଼ି ତ ଶିଖିଗଲାଣି, ଏଇଠି ଅନେଇକି ଶିଖିଗଲାଣି ଲୋ। ସେଇଥିପାଇଁ ଏଠି ସରକାର ଅନେଇ ଯେତେବେଳେ ମୋର। ରୁନା, କଣ ସକାଳର ବ୍ରେକଫାଷ୍ଟ?
ମତେ କି ଆଚାର।
ଆଚାର, ଆଚାର ସହିତ ପଖାଳ। ହଁ, ଓକେ। ତ ଫାଇନାଲି ବୋଉଙ୍କର ବାପାଙ୍କର ସବୁ ବାହାରିଲେ ବର୍ତ୍ତମାନ କଳସ ବୁଡ଼ା ପାଇଁ। ତ ମୁଁ ଯାଇ ଖୁବ୍ ଶୀଘ୍ର ପହଞ୍ଚିବି। ଦେଖନ୍ତୁ ଖୁସିମା, ଦେଖନ୍ତୁ ନିଜେ ନିଜେ ରଙ୍ଗ କେମିତି। ଦେଖିଆ ଦେଖିଆ କେମିତି ନାଇଲ ବି ବାବା, ଇସ୍ କି ସୁନ୍ଦର। ଦେଖିଆ ହାତ, ହାତ ଦିଟା ଦେଖିଆ। ତମ ଗୋଡ଼ ବି ରଙ୍ଗ ନାହିଁ, ହାତ ବି ରଙ୍ଗ ନାଉଛି ତା ସହିତ। ହଁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଯେହେତୁ ବାପା ବୋଉ ବର୍ତ୍ତମାନ ଯିବେ ମାନେ ହନୁମାନ କଳସ ଆଣିବା ପାଇଁ, ସେଥିପାଇଁ ସର୍ବପ୍ରଥମେ ବାପା ମାଆଙ୍କ ଆଶୀର୍ବାଦ ନେଇ ଯେକୌଣସି ଭଲ କାର୍ଯ୍ୟକୁ ବାହାରନ୍ତି। ସେଥିପାଇଁ ମାଆଙ୍କୁ ବର୍ତ୍ତମାନ ବୋଉ ଜୁହାର ହେଉଛନ୍ତି। ବାପା ବୋଉ ବର୍ତ୍ତମାନ ବାପା ମାଆଙ୍କୁ ଜୁହାର ହେଇ ତାପରେ ବାହାରିବେ ଆଉ କଳସ ଆଣିବା ପାଇଁ ଆଉ।
ମଥାରେ ତୋ ହାତ ପଡ଼ିଗଲେ ମୁଁ କିଛି ଚାହିଁବିନି ମା, ତୋ ବିନା ମୁଁ ବଞ୍ଚି ପାରିବିନି।
ଆଗେ ମୁଁ।
ଆଗେ ମୁଁ ନାମ କରିବି ଠାକୁର ଆଗୁ।
ଦେଖନ୍ତୁ, ଖୁସିମା ଆଗେ ଆସିକି ନମ କରିଦେଲେ ତାଙ୍କ ଠାକୁବାକୁ।
ଲାଷ୍ଟ।
ଆଁ?
ଜେଜୁ ଲାଷ୍ଟ।
ଜେଜେ ଲାଷ୍ଟର। ଫ୍ରେଣ୍ଡସ୍, ଫାଇନାଲ୍ ସମସ୍ତେ ବର୍ତ୍ତମାନ କଳସ ନେଇକି ବାହାରି ଗଲେ। ମୁଁ ବର୍ତ୍ତମାନ ଯିବି, ଗଲା ପରେ ସେଠି ସେୟାର କରିବି। ଆଉ ରୂପା ବର୍ତ୍ତମାନ ଏପଟେ ବସିଗଲେ ମାନେ ରୋଷେଇରେ। ମାନେ ଏଇଟା ହେଲା ପରେ ପୁରା ଶାନ୍ତି ଲାଗୁଛି ନା ଏବେ ରୋଷେଇ କରତେ? ହଁ, ବେଶ ଧୂଆଁ।
ନାଗୁଥିଲା ନା, ବତା ଖଣ୍ଡେ ପକେଇଦେବି, ସବୁ ନାଗିଲା, ଦେଇ ଗଲା ଯେମିତି କାନ୍ଦିରେ ସବୁ।
ଖୁସି ମାଙ୍କର ମୋର ବାହାରିଲୁ ବର୍ତ୍ତମାନ ମନ୍ଦିରକୁ। ମୁଁ ନୂଆ ଡ୍ରେସ୍ ପିନ୍ଧିନି ବେ। କୁଆଡ଼େ ପୁଣି, କୁଆଡ଼େ ପୁଣି କ'ଣ ପଳେଇ ଆଇଲା? କ'ଣ କହୁଛି? ନୂଆ ଡ୍ରେସ୍ ପିନ୍ଧିକି ଯିମି।
ତୁ ବାବା କାନ୍ଧରେ ବସିକି ପଳେଇବୁ।
ଆସ।
ପୁରା ବଡ ଛୁଆଟେ ହେଇଯିବୁ ତୁ।
ଆସ। ନା ନା, ବସ।
ବସ।
ମୋ କାନ୍ଧରେ କହୁଛି ଠିଆ ହବ ସେ।
ଦେଖ ତ, ତା ଗୋଡ଼ ଦିଟା ଝାଡ଼ି ଦିଏ, ଦେଖନି ଲାଗିଯିବ।
ତ ଫାଇନାଲି ଖୁସି ମାଙ୍କର ମୋର ବର୍ତ୍ତମାନ ବାହାରିଲୁ ମନ୍ଦିରକୁ, କାହିଁକିନା ବାପା ବୋଉ ସବୁ ପଳେଇଛନ୍ତି। ଖୁସିମା ଯାଇଥିଲେ, ଅଧା ବାଟରୁ ପୁଣି ପଳେଇ ଯାଇଛନ୍ତି। ତ ମୁଁ ଚାଲିଲି ଆଉ।
ମୁଁ ଠିଆ ହେବି।
କାନ୍ଧରେ କେମିତି ଠିଆ ହବୁ?
ଠିଆ ହେବି।
ନା ନା, ପଡ଼ିଯିବ। ନା ନା।
ମୋବାଇଲଟା ରଖିଦେ ଆସ।
ମୋବାଇଲ ରଖିଦିଏ ସେ। କ'ଣ ଝୋଲରେ ହାତୀ?
ମୋବାଇଲ ରଖିଦେ ଆସ।
ମୋବାଇଲ ରଖିଦିଏ ଆସିମି। ତମେ ତାପରେ ଝୋଲରେ ହାତୀ କରିବ। କରନି ଝୋଲରେ ହାତୀ କେମିତି?
ପକଡ଼ା ରଖିଦିଅ।
ମୋବାଇଲଟା ପକେଟ ରଖିଦେମି, ରଖିଦେନେ।
ରଖିଦିଅ।
ରଖିଦେନେ କ'ଣ ହବ?
ମୁଁ ଠିଆ ହେବି।
ଖୁସିମା କହୁଛନ୍ତି ତାମାନେ ମୁଁ ଗୋଟେ ହାତ ଧରିଛି ମୋବାଇଲ, ତ ଗୋଟେ ହାତ ଧରିଲେ କାଳେ ପଡ଼ିଯିବ। ମାନେ ମୋବାଇଲଟା ରଖିଦେଲେ ଦୁଇ ହାତଟା ହେଇଯିବ, ଦୁଇ ହାତ ଧରିକି ସେ ଝୋଲ ବାତି କରିବ। ଠିକ୍ ଅଛି, ମୋବାଇଲ ରଖିଦେଇ ଖୁସିମା ଟିକେ ଝୋଲ ବାତି କରିଦେଉଛି ଏବେ। ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ଆସି ମାର୍କେଟ ପହଞ୍ଚିଗଲି। ସବୁ ବର୍ତ୍ତମାନ ପଳେଇ ଯାଇଛନ୍ତି କଳସ ପଡ଼ିବା ପାଇଁ, କେହି ବି ନାହାନ୍ତି ମନ୍ଦିର ପାଖରେ। ଫାଇନାଲି ଆମେ ବହୁତ ବାଟ ଆସି ସାରିଲୁଣି ଖୁସିମାଙ୍କର ମୋର ଚାଲି ଚାଲିକି। ଏଇ ପୋଖରୀକି ଆସିଛନ୍ତି କଳସ ପଡ଼ିବା ପାଇଁ ସମସ୍ତେ ବର୍ତ୍ତମାନ। ନେ। Yes. Final Ramdev ବାବା, ଟିକେ ପତାକାଟା ହଲାନି। ଯା ଯା, ଦୂରକୁ ଯା, ଦୂରକୁ ଯା। ହଁ।
ସ୍ୱାହା, ସର୍ବାଭ୍ୟୋ ଦେବୀଭ୍ୟୋ ସ୍ୱାହା, ସ୍ୱର୍ଗେ ଦେବାଦେବ୍ୟై ସ୍ୱାହା, ଦେବାଦେବ୍ୟై ସ୍ୱାହା, ପାତାଳେ ଦେବାଦେବୀଭ୍ୟୋ ସ୍ୱାହା।
ଜୟ ଜଗନ୍ନାଥ।
ଘର କୋଉଠି? ଏ ଆମ ଘର ମାମୁଁ ଘର। ତମ ଘର କୋଉଠି? ଆମର ଏଇ ଦିଟା ଛୁଆଙ୍କୁ ତ ମୁଁ ନେଇଗଲେ ଆମର ବିକିଦେମି, ଆଉ ବିକିଦେମି ତ ଆଉ। ବିକିଦେମି ନେଇକି। ଖୁସିମା। ଫାଇନାଲି ବର୍ତ୍ତମାନ ପୂଜା ଚାଲିଛି, ଆପଣମାନେ ଦେଖିପାରୁଥିବେ କଳସ ଗୁଡ଼ା ମଧ୍ୟ।
ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି ଦେଦି ହାତ ଟେକି, ଶହେ ଜନମ ପାଇଁ ସୁଝିଯିବ ରେ। ବାକି କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ। ଭାବର ଠାକୁର ସବୁରି ପ୍ରିୟ।
କଣ କହୁଛି? ହନୁମାନ ନେଇଯିବ। ଓଲା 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 ଓଲା, କହୁଛି ହନୁମାନ ନେଇଯିବ।
ନା, ହନୁମାନ ନବନି।
ଓଲା ଓଲା ଓଲା, ଖୁସିମା, ଓଲା ଓଲା। ନା, ହନୁମାନ ନବେନି।
ନବନି।
ଆଜି ବା ପୂଜା ହଉଛି ହନୁମାନଙ୍କର, ସେ ବ୍ୟସ୍ତ ଅଛନ୍ତି ସେପଟେ, ନେବେ କେତେବେଳେ? ଆସ, ନେବେନି ହନୁମାନ, ନେବେନି, ଆସ। ମିଛ ଠକେଇ ଦଉଛୁ, ନେଇଯିବ ସତର। ଫାଇନାଲି ବର୍ତ୍ତମାନ କଳସ ଆସି ପହଞ୍ଚିଗଲା। ଆଉ ବର୍ତ୍ତମାନ ଏପଟେ ବର୍ତ୍ତମାନ ମାନେ ପ୍ରସାଦ ସେବନ ପାଇଁ ସବୁ ଆୟୋଜନ ଚାଲିଛି। ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ। ସାର୍, ଭଲ ନା ସବୁ?
ସବୁ ଭଲ।
ଭଲ ତ। ଫାଇନାଲି ବର୍ତ୍ତମାନ ପ୍ରସାଦ ସେବନ ପାଇଁ ସବୁ ଆୟୋଜନ ଚାଲିଛି ଏପଟେ। ଫାଇନାଲି ବର୍ତ୍ତମାନ ଆମର ଏପଟେ ଉପମା ପ୍ରସ୍ତୁତି ଚାଲିଛି, ଉପମା, ତାପରେ ହେଉଛି ମିକ୍ସଚର ଆଉ ଖଟା ହେବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପାନ ବନା ଚାଲିଛି। ଆଉ ବର୍ତ୍ତମାନ ଆମେ ସାଧା ପାନ ନେବା ଆଉ ଜେଜେଙ୍କ ପାଇଁ କଢ଼ା ପାନ ନେବା, ନେଇକି ବର୍ତ୍ତମାନ ଘରକୁ ଯିବା। ଆଉ ତାପରେ ବର୍ତ୍ତମାନ ପୁଣି କିଛି ସମୟ ପରେ ଆସିବା ପୂଜା ପାଖକୁ। ଖୁସିମା ତାଙ୍କର ପୁରା ମାନେ ନିଜେ ପଶିକି ଯାଇକି ନେଇକି ଆସୁଛନ୍ତି। ସେଟା ତାଙ୍କ ଘର ଦୋକାନ ଯେହେତୁ, ସେ ଘର ଦୋକାନ ଯେହେତୁ, ସେ ଯାଇକି ନିଜେ ତାଙ୍କ ବିସ୍ଲେରୀ ନେଇକି। ସେ ଥଣ୍ଡା ଅଛି, ସାଧା ବିସ୍ଲେରୀ ଦେ।
ଥଣ୍ଡା ଅଛି ନା ଥଣ୍ଡା?
ପୁରା ଥଣ୍ଡା ନା, ଥଣ୍ଡା ତ ଥଣ୍ଡା ହବ।
ନା, କୁସୁମା ଭଲ ପାଣି ପିଏ।
ହଁ, ସେଇ ଫ୍ରିଜ୍ ଦେ ସେଇଟା। ହଁ, ସେଇଟା ଦେ। ସେଇଟା ହାଲକା ଥଣ୍ଡା ଅଛି, ଭଲ ଲାଗିବ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ରୂପା ବର୍ତ୍ତମାନ କପଡ଼ା ସବୁ ଆଇରନ୍ କରୁଛନ୍ତି। ବର୍ତ୍ତମାନ ଗୋଟିଏ କପଡ଼ା ବର୍ତ୍ତମାନ ଆଇରନ୍ ହେଇଛି, ଗୋଟେ ସାର୍ଟ। ଆଉ ମାନେ ତାଙ୍କୁ ଆଇରନ୍ ଦେଇ ହିଁ ଆସେନି, ବହୁତ କଷ୍ଟରେ ସେ ଆଇରନ୍ କରୁଛନ୍ତି। ମାନେ ଏଇ କଳାଟା ଆମର ତଲେଇ ଦେବନି। ତ ଫାଇନାଲି ଏପଟେ ଦେଖନ୍ତୁ, ମାମୁନି କେତେବେଳେ ଲୁଚିକି ପଳେଇ ଯାଇଛି। ଆସିକି ଏଠି ବସିକି ଯାତ୍ରା ଦେଖୁଛନ୍ତି। ଆଉ ଜେଜେବାପା, ଜେଜେମା ସବୁ ବସିକି ବର୍ତ୍ତମାନ ଏପଟେ ଯାତ୍ରା ଦେଖା ଚାଲିଛି। ଏପଟେ ଖୁସିମା ତାଙ୍କ ଦିଦି ପାଖରେ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯେଉଁ ପ୍ରବଳ ଖରା, ମାନେ ଘରୁ ବି ବାହାରି ହେଉନି, ମାନେ ଏତେ ଜୋର ଟାଣ ଖରା କରୁଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ମାନେ ପଦାକୁ, ବର୍ତ୍ତମାନ ଦେଖିବା ପୂଜା କେତେ ବାଟ କ'ଣ ଗଲାଣି।
ତ ଦେଖିକି ବୁଲିକି ଆସିବା। ଆମେ ମାମୁନିଙ୍କ ସାଇକେଲ ଧରିଲୁ, ଧରିକି ବର୍ତ୍ତମାନ ବାହାରିବା। ତ ଓକେ, ବର୍ତ୍ତମାନ ଯେଉଁ ଖରା କରିଛି, ମାନେ ତଳେ ବର୍ତ୍ତମାନ ପକ୍କା ସବୁ ଯୋଉ ଭଳିଆ ତାତିଛି, ବର୍ତ୍ତମାନ ଗୋଡ଼ ପକେଇ ଚାଲି ବି ହଉନି।
ବ୍ରେକ୍ ମାରିବନି, ନଉଟିକି ପଡିବୁ।
ଯିବୁ ନା, ଯିବୁ ନା, ଯିବୁ ନା। ମାମୁନି କହୁଛି ମୋ ସାଇକେଲ ନେଇକି ଯା ନା, ଚକା ଫାଟିଯିବ ମୋର। ତ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲି ମାର୍କେଟ। କ'ଣ ଖାଉଛୁ ରାମଦେବ ବାବା? ଉପମା ତରକାରୀ। ଦେବ ବାବା ଉପମା ତରକାରୀ ବର୍ତ୍ତମାନ ନେଇକି ଯାଉଛନ୍ତି। ମାଳିଆ ମା ପଳେଇଆଇଲେ ନା କ'ଣ? ଏ ମୁଁ ଖାଇମିନି ନା, ଖାଇମିନି, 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 ଖାଇକି ଆଇନି ଏବେ। ପ୍ରସାଦ ଖାଇମି, ପ୍ରସାଦ ଖାଇମି, ପରେ ଖାଇମି ପ୍ରସାଦ। ବର୍ତ୍ତମାନ ଆମର ଏପଟେ ସୋୟାବିନ୍ ହେଇଯାଇଛି, ଖଟା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତଙ୍କର ଖାଇବା ପିଇବା ଚାଲିଛି। ବର୍ତ୍ତମାନ ସମସ୍ତେ ଉପମା ଖାଇ ବର୍ତ୍ତମାନ ପୁଣି ପୂଜାରେ ବସିବେ। ବାପାଙ୍କର ଏବେ କାମ ଚାଲିଛି, କାହିଁକିନା ବର୍ତ୍ତମାନ କାମ ସରିବା ପରେ ଆମେ ଗୋଟେ ଜାଗା ବାହାରିବୁ ବର୍ତ୍ତମାନ, ସେଥିପାଇଁ ସେ ଲାଗି ଯାଇଛନ୍ତି ବର୍ତ୍ତମାନ ତାଙ୍କ କାର୍ଯ୍ୟରେ। ବର୍ତ୍ତମାନ ଆସିଗଲା ଆମର ନଡ଼ିଆ ଆଇସ୍କ୍ରିମ୍। ଦିଅନ୍ତୁ। ଖାଇଏ ନା, ମାଆଙ୍କେ ପଚାରନି, ମାଆଙ୍କେ, ମା ଜେଜେ। ତୁମର କୋଉଟା ୟା ଭିତରେ କୋଉଟା ନିଅ।
ମତେ ଗୋଟେ
କ'ଣ କ'ଣ କଲର ବାଲା? କଲର ବାଲା ନାହିଁ, ଆଣିନାହାନ୍ତି ସେ। କଲର ଭଲ ନୁହେଁ। ନିଅ, କାଖେଇକି ଦେଖେଇମି। ରୂପା ମୋତେ କହୁଛି କାଖେଇକି ଦେଖନ୍ତୁ ତାଙ୍କ ଡବା ଭିତରେ କ'ଣ ଅଛି। କଲର ବାଲା ବି 17 କଲର ବାଲା ଅଛି। ଦିଅ ଗୋଟେ କଲର ବାଲା ତମ ନିଅ। ଏ କଲର ବାଲାଟା ଖୁସି ପାଇଁ, କିନ୍ତୁ ନଡ଼ିଆ ନାହିଁ ତା ଦେହରେ। ତମର ନଡ଼ିଆ ନାହିଁ, ତମେ ଖାଅ, ଆମେ ଚାଲିଲୁ। ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ପାରାମାନେ ଆସିଲେ ଖାଇବା ପାଇଁ, ଉପରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲ ଯେହେତୁ ପୁରା ପ୍ରବଳ ଖରାର ମାନେ ହେଉଛି, ମାନେ କୁଆଡ଼େ ବାହାରକୁ ଗଲାବେଳକୁ ପୁରା ଏସି ହିଁ କାମ କରୁନି, ତ ସେଥିପାଇଁ ଆସିଛୁ ଗୋଟେ। ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ, ଯାହାକି ଗାଡ଼ିରେ ଲଗେଇଲେ ମାନେ ଗରମ ଟିକେ କମ୍ ହେବ ଭିତରେ, ଗାଡ଼ି ଭିତରଟା। ଆଉ ବର୍ତ୍ତମାନ ଏଇଟା ଆମେ କାଚରେ ଲଗେଇବା। ଦେଖନ୍ତୁ, ଏଇଟା ଆମ କାଚରେ ଲଗେଇଦେଲେ ଆଉ ଗାଡ଼ି ଭିତରେ ଗରମ ହେବନି, ହେଲା। ତ ଫାଇନାଲି ଏଇଟା ଫ୍ରଣ୍ଟ। ତ ଏଥିରେ ଆମର ଅଛି କ'ଣ ନା, ଆମର ଯେଉଁ ମ୍ୟାଗ୍ନେଟ୍ ଅଛି, ମାନେ ଲଗେଇଦେବି ମାନେ ପୁରା ସେଟ୍ ନେଇଗଲା ସାଙ୍ଗେ ସାଙ୍ଗେ। ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ଏଇଭଳି ଭାବରେ ବର୍ତ୍ତମାନ ଆମେ ସବୁ ଡୋରରେ ଲଗେଇ ନେବା। ଆଉ ଏଇଟା ଲଗେଇଲେ ଟିକେ ମାନେ ଭିତରେ ଟିକେ ମାନେ ବେଶୀ ଗରମ ହେବ ନାହିଁ। ଆଉ ତ ଓକେ।
ଫାଇନାଲି ବର୍ତ୍ତମାନ ପ୍ରବଳରୁ ପ୍ରବଳ ବର୍ତ୍ତମାନ ବର୍ଷା ଆସିଗଲାଣି, ବର୍ତ୍ତମାନ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ବାହାରିଲି ମୋର ଗୋଟେ କାମରେ, ତ ଚାଲନ୍ତୁ ଯିବା। ଖୁସି ବର୍ତ୍ତମାନ ଖାଇବେ, ବର୍ତ୍ତମାନ ରୂପା ନେଇକି ଆସିଲେ ଖାଇବା ତାଙ୍କ ପାଇଁ। ତ ବର୍ତ୍ତମାନ ମୁଁ ବାହାରିଲି।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲା। ମାନେ ଘରୁ ମୁଁ ଅଳ୍ପ କିଛି ବାଟ ଆସିଛି, ମାନେ ତାପରେ ବର୍ଷା ଷ୍ଟାର୍ଟ ମଧ୍ୟ ହେଇଗଲା।
ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ଆସିଥିଲି ଭଦ୍ରକ, କାହିଁକିନା ମୋବାଇଲ ବନେଇବାର ଥିଲା। ମୋବାଇଲ ଟିକେ ଖରାପ ହେଇଯାଇଥିଲା, ଆଉ ମୁଁ ବନେଇକି ବର୍ତ୍ତମାନ ଫେରୁଛି। ଆଉ ଦେଖନ୍ତୁ, ବର୍ତ୍ତମାନ ରାତି ମଧ୍ୟ ହେଇଗଲାଣି ପୁରା। ଫାଇନାଲି ବର୍ତ୍ତମାନ ଆସି ମୁଁ ପୂଜା ପାଖରେ ପହଞ୍ଚିଗଲି। ବର୍ତ୍ତମାନ ଦେଖନ୍ତୁ, ପୂଜା ସରିଗଲାଣି, ରାତି ମଧ୍ୟ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଏପଟେ ପ୍ରସାଦ ସେବନ କରୁଛନ୍ତି ଏଇଠି। ତ ଚାଲନ୍ତୁ ବର୍ତ୍ତମାନ ଖାଇନେବା।
ଭଲ ପାରିମ ପଛରେ ଖାଇମି, ବ୍ୟସ୍ତ ହେବା କଣ ଦରକାର?
ଡାଲମା, ଅରୁଆ ଅନ୍ନ। ଚାଲନ୍ତୁ। ହଁ, ଅଛି ନା କ'ଣ ଅଛି? ଲୁଣ ଏଇ ରେ ରେ, ରେ, ରେ। ଭୋଗ। ଚାଲନ୍ତୁ ବର୍ତ୍ତମାନ ଖାଇନେବା। ହଁ, ମୁଁ ପ୍ଲେଟ୍ ଆଣେ।
ମନ ବୁଝିବା କଥା ଖାଲି ଜାଣିଛୁ।
ଓକେ, ଚାଲନ୍ତୁ ବର୍ତ୍ତମାନ ପ୍ରସାଦ ସେବନ କରିବା। ହଁ।
ଟିକିଲି ବର୍ତ୍ତମାନ ଚାରି ଥର ନେଲାଣି ଖାଇବା।
ମୁଁ ଜମା ନେଇନାହିଁ।
ଆଉ?
ମୁଁ କେବଳ ମୋ ମୋବାଇଲ ପାଇଁ ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଖାଇବା ସରିଗଲା ଆଉ ବର୍ତ୍ତମାନ ଆମେ ଘରକୁ ଯିବା। ତ ସେପଟେ ବାପା ବୋଉ ଆଙ୍କେ ପୂଜାରେ ଏବେ ବି ବସିଛନ୍ତି, ପୂଜା ସରିନାହିଁ। ଏ ଦେଖନ୍ତୁ ବାପା, ଏଇଠି ସବୁ ଆମ ଗାଁ ପିଲା ବସିଛନ୍ତି।
ଗାୟତ୍ରୀ ଦେବୀ ରାମଚନ୍ଦ୍ରାୟ ସ୍ୱାହା, ରାମଚନ୍ଦ୍ରାୟ ସ୍ୱାହା, ରାମଚନ୍ଦ୍ରାୟ ସ୍ୱାହା।
ବୋଉ ଯାଉଛି, ଯିବୁ ନା? ସେ ଯିବନି କହୁଛି। କହୁଛି ବା ଖାଇକି ଆଉ ଥରେ ଦୁଇଥର ଖାଇକି ଯିବ। ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପୂଜା ସମ୍ପୂର୍ଣ୍ଣ ହୋଇଗଲା। ବର୍ତ୍ତମାନ ମନ୍ଦିର ଚାରିପାଖେ ସମସ୍ତେ ବର୍ତ୍ତମାନ ଭ୍ରମଣ କରୁଛନ୍ତି ଆଉ ବର୍ତ୍ତମାନ ପୂଜା ସରିଗଲା, ସମସ୍ତେ ବର୍ତ୍ତମାନ ପ୍ରସାଦ ପାଇବେ ଆଉ ପ୍ରସାଦ ପାଇସାରି ସମସ୍ତେ ଘରକୁ ଯିବେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଗଲି। ରୂପା ଦେଖନ୍ତୁ ବର୍ତ୍ତମାନ ବସିକି ଟିଭି ଦେଖୁଛନ୍ତି। ତ ଚାଲନ୍ତୁ କଲିଂ ବେଲ୍ ମାରିବା। ପୁରା ଟିଭି ଦେଖା ଚାଲିଛି, ଆଜି ଛୁଟି ତ ଆଉ ଆଜି ପୁରା ଛୁଟି ଆଉ ଆଁ?
ତୁ କଥା ମତେ ହସ ଲାଗୁଛି ଏତେ ଜୋର।
କ'ଣ?
ରୁନା ପଚାରିବ, ରୁନା କହିକି।
ହଁ, ତ ମୁଁ ମଧ୍ୟ ପ୍ରସାଦ ପାଇଲି ଆଉ ଘର ପାଇଁ ମଧ୍ୟ ନେଇକି ଆସିଥିଲି ପ୍ରସାଦ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପା ଏପଟେ ରୁଟି କଲେଣି, କାହିଁକିନା ମୁଁ ସେଠି ଯେଉଁ ପୂଜା ହେଉଥିଲା ତରକାରୀ ନେଇକି ଆସିଲି ଆଉ ରୂପା ଏପଟେ ରୁଟି କଲେଣି ଖାଇବା। ଆଉ ଦେଖନ୍ତୁ ବର୍ତ୍ତମାନ ମୁଁ ଯେଉଁ ଗଲି, ଯେଉଁ ବର୍ଷା ପବନ ଆସିଥିଲା, କେଉଁ ଭଳି ଆମ୍ବ ପଡ଼ିଛି। ଆହୁରି ଅଛି। ହଁ, ତ ମାନେ ଗଛରେ ଯେଉଁ ହେଇଛି ଦେଶୀ ଆମ୍ବ, ଦେଖନ୍ତୁ ପୁରା ସବୁ ମିଠା ଆମ୍ବ କିନ୍ତୁ।
ପବନ ନଦେଲା ବେଳକୁ ବି ଖସି ପଡୁଛି, ପାଚିଲାଣି ନା ଆମ୍ବ।
ରୂପା କେତେଟା ଆମ୍ବ ଖାଇଛନ୍ତି, ଚାଲନ୍ତୁ ପଚାରିବା। ଆଁ, ସତ କୁହ, ସତ କୁହ, ଆଁ, କେତେଟା ଆମ୍ବ ଖାଇଛ?
ନା, ଆଜି ଆମ୍ବ ମାନେ ଆମ୍ବ ଏତେ ସାରା ଥିଲା ଯେ ଲୋଭ ସମୟ ପାଇଁ ଛଅଟା ଖଣ୍ଡେ ଆମ୍ବ ଖାଇଦେଇଛି।
ବେଶ, ଛଅଟା ଆମ୍ବ ଖାଇ ଦେଇଛ। ଆଉ ମୋ ହାତରେ ଦେଖନ୍ତୁ ବର୍ତ୍ତମାନ ଅଛି, ମୁଁ ଖାଉଥିଲି।
ପୁରା ମିଠା ଲାଗୁଛି ନା।
ସତରେ ଫ୍ରେଣ୍ଡସ୍, ପୁରା ମାନେ ପୁରା ସତରେ ପୁରା ମିଠା ଆମ୍ବ। ତ ଓକେ ଫ୍ରେଣ୍ଡସ୍, ଫାଇନାଲ୍ ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.